ପ୍ରେମ ବିବାହର କୁ ପରିଣତି। ଅଗ୍ନିକୁ ସାକ୍ଷୀ ରଖି ଉଭୟ ଉଭୟଙ୍କୁ ଜୀବନସାଥୀ କରିଥିଲେ। ହେଲେ ଭଗବାନଙ୍କ ନିୟତି କିଏ ଖଣ୍ଡନ କରିବ? ଅଗ୍ନି ଆଉ ସାକ୍ଷୀ ରହିଲା ନାହିଁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାଇଘର ବ୍ଲକ ଅନ୍ତର୍ଗତ କେ.ପି. ଗଙ୍ଗ ଗ୍ରାମରେ। ଏ ଗ୍ରାମର ସମିର ମିସ୍ତ୍ରୀଙ୍କ ସହିତ 6 ମାସ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଗ୍ରାମର ଟିନା ବିଶ୍ବାସ, ବୟସ 21 ବର୍ଷ। ଗତ 22/09/2019 ତାରିଖରେ ରାତ୍ରିରେ ସମସ୍ତେ ଶୋଇଥିବା ଅବସ୍ଥାରେ କାହାକୁ କିଛି ନ କହି ଘରଠାରୁ ବାହାରି ଯାଇଥିଲେ ଟିନା। ହେଲେ ଏହି କଥା କେତେ ଦୂର ସତ୍ୟ ତାହା କେହି ବି ଜାଣିନାହାନ୍ତି। ଘଟଣା ଯାହା ବି ହେଉ, ପରଦିନ ଟିନାଙ୍କ ମୃତ ଶରୀର ଗ୍ରାମ ନିକଟରେ ଥିବା ଏକ ପୋଖରୀରେ ଦେଖିବାକୁ ପାଇଥିଲେ ବାପଘର ଲୋକେ। ଏହି ଘଟଣା ପରେ ଟିନାଙ୍କ ପରିବାର ବର୍ଗ ରାଇଘର ବ୍ଲକ କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ କୁନ୍ଦେଇ ପୋଲିସ ତରଫରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ରାଇଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।